12ରୁ 14 ବର୍ଷର ପିଲାଙ୍କୁ ଦିଆଯିବ କରୋନା ଟୀକା। 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଦିଆଯିବ ପ୍ରିକସନ ଡୋଜ୍।
ଆସନ୍ତା 16 ତାରିଖରୁ ଟିକାକରଣ ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ। ତେବେ ଯାହା ସୂଚନା ରହିଛି, 12ରୁ 14 ବର୍ଷର ପିଲାଙ୍କୁ ଦିଆଯିବ କରୋନା ଟୀକା। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଡକ୍ଟର ସୂର୍ଯ୍ୟ ଚୌଧୁରୀ। ତେବେ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ତେବେ ସାର୍, ବର୍ତ୍ତମାନ ଯାହା ଖବର ଆସୁଛି, 12ରୁ 14 ବର୍ଷର ପିଲାଙ୍କୁ ଦିଆଯିବ କରୋନା ଟୀକା। ତ ଏଥିନେଇ ସାର୍, ଯେମିତି ଭାବରେ ଦେଖାଯାଇଥିଲା କି ଆଗରୁ ଯେଉଁ ଅଧିକ ବୟସର ପିଲାଙ୍କୁ ଯେଉଁଭଳି ଭାବରେ ଦିଆଯାଇଥିଲା ଟୀକା, ବର୍ତ୍ତମାନ ସାର୍ ଏଥିରେ ଯେଉଁ ତଳ ବୟସର ଯେଉଁ ପିଲା ରହିଥିଲେ ସେମାନଙ୍କ ପାଇଁ ଟୀକା ଦିଆଯିବ କି ନାହିଁ ସେଥିପାଇଁ ସନ୍ଦିହାନ ରହିଥିଲା, ଆଉ ଏହା ଦୂର ମଧ୍ୟ ହେଇଯାଇଛି ବର୍ତ୍ତମାନ। ତେବେ ଏହାକୁ ଆପଣ କେମିତି ଦେଖୁଛନ୍ତି ସାର୍? କେତେ ଉତ୍ସାହିତ ରହିବେ ପିଲାମାନେ ବର୍ତ୍ତମାନ ଟୀକା ନେବା ପାଇଁ?
ଏଇଟା ତ ଦେଖନ୍ତୁ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ଆମେ ଜାଣୁଛେ ଯେତେବେଳେ ଗୋଟେ କରୋନା ମହାମାରୀ ବିରୁଦ୍ଧରେ ଆମେ ଲଢ଼େଇ କରୁଛେ, ହୁଏତ ଆମେ କହିପାରିବା ଗୋଟେ ଲହରୀ ସରିଯାଇଛି, ଆମେ ବିପଦରୁ ବାହାରି ଯାଇଛେ, କିନ୍ତୁ କୋଭିଡ ସରିନାହିଁ। କୋଭିଡ ତ ଆମ ସହିତ ଅଛି, ଆମ ପାଖରେ ରହିଛି ଏବଂ ଆଗକୁ ରହିବ। ତେଣୁ ଯଦି କୋଭିଡକୁ ମୁକାବିଲା କରିବାକୁ ଆମେ ଚାହୁଁଛେ ଏବଂ ଆଗତ ଭ୍ୟାରିଆଣ୍ଟ କିମ୍ବା ନୂଆ ନୂଆ ମ୍ୟୁଟେସନ ଯେଉଁ ଆସିବାର ଗୋଟେ ସମ୍ଭାବନା ରହିଛି, ଯଦି ଆମେ ତାକୁ ମୁକାବିଲା କରିବାକୁ ଚାହୁଁଛେ, ତ ନିହାତି ଭାବରେ ଟୀକା ଗୋଟେ ପ୍ରମୁଖ ଅସ୍ତ୍ର କହିଲେ ଭୁଲ ହେବନି। ତେଣୁ ଆମେ ସବୁବେଳ ପାଇଁ ବି ଏଇଟା କହି ଆସିଛେ, କେତେ ଶୀଘ୍ର ଆମେ ଟୀକାକୁ ଅଧିକ ବ୍ୟାପକ କରିପାରିବା, ଆହୁରି ତ୍ୱରାନ୍ୱିତ କରିପାରିବା। ମୁଖ୍ୟତଃ ପିଲାମାନଙ୍କ କ୍ଷେତ୍ରରେ ଏବେ ଯେଉଁଟା କୁହାହେଲା କି 12ରୁ 14 ବର୍ଷ ପିଲାଙ୍କୁ ଦିଆଯିବ, ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ପରବର୍ତ୍ତୀ ସମୟରେ ହୁଏତ ସରକାର ବି ଆଲୋଚନା କରିପାରନ୍ତି, 5ରୁ 11 ବର୍ଷ ପିଲାଙ୍କୁ ବି ଟୀକା ଦେବା ନେଇ ବି ଆଲୋଚନା କରାଯାଇପାରେ, କାହିଁକିନା ଏବେ ବିଭିନ୍ନ ପ୍ରକାର ସ୍କୁଲ ଆଉ କଲେଜ ଖୋଲିଲାଣି, ପିଲାମାନେ ବାହାରକୁ ଯାଉଛନ୍ତି ଏବଂ ଆମ ମନରେ ଗୋଟେ ଆଶଙ୍କା ବି ରହୁଛି ହୁଏତ କୋଉଠି ପୁଣି କୋଭିଡ ସଂକ୍ରମଣ ବୃଦ୍ଧି ପାଇପାରେ କିମ୍ବା ହୁଏତ କିଛି ଗୋଟେ ନୂଆ ମ୍ୟୁଟେସନ ଆସିପାରେ। ତେଣୁ ଯଥାଶୀଘ୍ର ଆମେ ତାଙ୍କୁ ଗୋଟେ ରକ୍ଷା କବଚ କିମ୍ବା ଭ୍ୟାକ୍ସିନ ଦେଇଦେବା, ଏଇଟା ଗୋଟେ ଆମର ପ୍ରାରମ୍ଭିକ ଉଦ୍ଦେଶ୍ୟ ହେବା ନିହାତି ଦରକାର। ଏବଂ ଆମ ପାଖରେ ସେତିକି ଟୀକା ବି ଅଛି। ଆପଣ ଯେଉଁ ପିଲାମାନଙ୍କ କ୍ଷେତ୍ରରେ ଆମେ କହୁଛେ 12ରୁ 18 ବର୍ଷ ପିଲାଙ୍କ ପାଇଁ ଆମ ପାଖରେ କୋଭାକ୍ସିନ୍ ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଜାଇକୋଭ ଡି ଆସି ପହଞ୍ଚିଛି, କୋଭୋଭ୍ୟାକ୍ସ ଆସି ପହଞ୍ଚିଛି। ତ ବିଭିନ୍ନ ପ୍ରକାର ଟୀକାର ପର୍ଯ୍ୟାୟକ୍ରମେ ଟ୍ରାଏଲ୍ ବି ସରିଛି, ଆମ ପାଖରେ ଭଲ ରେଜଲ୍ଟ ଦେଇଥିବା ଟୀକା ବି ଅଛି। କିନ୍ତୁ ଆମେ ଯଦି କୋଭାକ୍ସିନ୍ ଉପରେ ନିର୍ଭର କରିବା ତ ହୁଏତ ଆଗକୁ ପୁଣି ସେଇଟା ବି ସର୍ଟେଜ ଦେଖା ଦେଇପାରେ। ଆମେ କୋଭାକ୍ସିନ୍ ଆଡଲ୍ଟ ମାନଙ୍କୁ ଦଉଛେ, ପିଲାମାନଙ୍କୁ ବି ଦଉଛେ, ତେଣୁ ପିଲାମାନଙ୍କ କ୍ଷେତ୍ରରେ ଏବେ ଆଉ କୌଣସି ଟୀକା ଦିଆଯାଉନି। ତେଣୁ ମୋର ସରକାରଙ୍କୁ ଏବେ ଅନୁରୋଧ ରହିବ, ଆମ ଜାଇକୋଭ ଡିକୁ ଯୋଉଟାକି 12ରୁ 18 ବର୍ଷ ପିଲାଙ୍କ କ୍ଷେତ୍ରରେ ଟ୍ରାଏଲ୍ ବି ସରିଛି, ତାକୁ ଯଥାଶୀଘ୍ର କେମିତି ଗ୍ରାଉଣ୍ଡ ଲେବୁଲରେ କେମିତି ପିଲାମାନଙ୍କୁ ଇଞ୍ଜେକ୍ସନ ଦିଆଯାଇ ପାରିବ, ନିହାତି ଭାବରେ ଆମେ ତା ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ଏବଂ ଯେତେ ଶୀଘ୍ର ଆମେ ଏଇଟାକୁ ଆହୁରି ତ୍ୱରାନ୍ୱିତ କରିପାରିବା। ଏବଂ ଯୋଉଟା ଆପଣ କହୁଛନ୍ତି ଆଡଲ୍ଟ ମାନଙ୍କ କ୍ଷେତ୍ରରେ 60 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କ କ୍ଷେତ୍ରରେ ସମସ୍ତଙ୍କୁ ଏବେ ବୁଷ୍ଟର ଡୋଜ୍ ଦିଆଯିବ, ହୁଏତ ପରବର୍ତ୍ତୀ ସମୟରେ ଯୁବକମାନଙ୍କୁ ବି ବୁଷ୍ଟର ଡୋଜ୍ ନେବା ବି ଦରକାର ପଡ଼ିପାରେ, କାହିଁକିନା ଯେହେତୁ ଆମେ ଜାଣୁଛେ ଗୋଟେ ଟୀକାର ପ୍ରାୟତଃ 9 ମାସରୁ ପାଖାପାଖି ତାର ଗୋଟେ ଅବଧି ରହୁଛି, ତାପରେ ଦେହରୁ ଆଣ୍ଟିବଡି ମାତ୍ରା କମିଯାଉଛି। ନିହାତି ଭାବରେ ବୁଷ୍ଟର ଡୋଜ୍ କେମିତି ଆମେ ଆଡଲ୍ଟ ମାନଙ୍କୁ ଦେଇପାରିବା, ଆମ ତା ପରବର୍ତ୍ତୀ ଟାର୍ଗେଟ ସେୟା ହେବା ଦରକାର। ଏବଂ କେମିତି 5ରୁ 11 ବର୍ଷ ପିଲାଙ୍କୁ ଟୀକା ଦିଆଯିବ ସେଇ ନେଇକି ବି ସରକାର ଆଲୋଚନା କରିବା ନିହାତି ଆବଶ୍ୟକ। ଏବଂ କୌଣସି ଆଉ ଏଥିରେ ମୋତେ ଲାଗୁନି କି ବିଶେଷ ଅସୁବିଧା ଦେଖାଦେବ। ଆମେ ଦେଖିଛେ ଯେ 15ରୁ 18 ବର୍ଷ ପିଲାଙ୍କୁ ଟୀକା ଦେଲେ ଯେମିତି ଆଡଲ୍ଟ ମାନଙ୍କୁ ଦିଆହେଉଥିଲା ତାଠୁ ଅଧିକ ମାତ୍ରାରେ ପିଲାମାନଙ୍କୁ ଆମେ ଟୀକା ଦେଇପାରିଲେ। ତେଣୁ କୌଣସି ପିତାମାତା କିମ୍ବା ଅଭିଭାବକମାନଙ୍କ ମନରେ ଆଉ ସେମିତି ସଙ୍କୋଚ କିମ୍ବା ଗୋଟେ କୁଣ୍ଠାବୋଧ ନାହିଁ ଯେ ସେ ପିଲାଙ୍କୁ ଟୀକା ଦେବେ କି ନାହିଁ। ସମସ୍ତେ ଆଗଭରା ଆସି ଟୀକା ନିଅନ୍ତୁ। ଏଇଟା ଗୋଟେ ଏ ସମୟର ସବୁଠୁ ବଡ଼ ଗୋଟେ ଆହ୍ୱାନ। ଯେତେ ଆମେ ଟୀକା ନେଇପାରିବା, ଯେତେ ଶୀଘ୍ର ଆମ ପିଲାଙ୍କୁ ପ୍ରୋଟେକ୍ସନ ଦେଇପାରିବା, ଯେହେତୁ ସେମାନେ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ବାହାରେ ବୁଲୁଛନ୍ତି, କାହିଁକିନା ସବୁ କିଛି ତ ଅନଲକ୍ ହେଇସାରିଛି। ତେଣୁ ଆମେ ଆଗତ ଯେଉଁ ଗୋଟେ ଭ୍ୟାରିଆଣ୍ଟ ରହୁଛି କିମ୍ବା ନୂଆ ନୂଆ ମ୍ୟୁଟେସନ ଆଶଙ୍କା ରହୁଛି, ଆମେ ତାକୁ ଭଲ ଭାବରେ ମୁକାବିଲା କରିପାରିବା। ତେଣୁ ସମସ୍ତେ ଆଗଭରା ଟୀକା ନେଇଯାଆନ୍ତୁ। ଏବଂ ଟୀକା ନେଇକି ଆମେ ଦେଖୁଛେ ଆଉ ଲୋକମାନେ ସେମିତି କିଛି ଆଉ ଡାଉଟ୍ ରହୁନି, ସନ୍ଦେହ ରହୁନି, କିମ୍ବା ଯୋଉଠି କିଛି ଗୋଟେ ପଛୁଆ ବର୍ଗର କିମ୍ବା ଉପାନ୍ତ ଅଞ୍ଚଳର ଲୋକମାନେ ରହିଯାଉଛନ୍ତି, ଯେଉଁମାନଙ୍କ ପାଖରେ ଏବେ ବି ଟୀକା ପହଞ୍ଚି ପାରୁନି, କେମିତି ସେମାନେ ଆଗଭରା ଟୀକା ନିଅନ୍ତୁ, କିମ୍ବା ସରକାରଙ୍କୁ ବି ସେ ଜିନିଷ ଧ୍ୟାନ ଦେବା ଦରକାର କେମିତି ସେଠି ଟୀକା ପହଞ୍ଚାଇ ପାରିବେ ଯେଉଁମାନେ ଟୀକା ନେଇପାରୁନାହାନ୍ତି, ସେ ଜିନିଷ ପ୍ରତି ଆମକୁ ବି ଏବେ ବି ଧ୍ୟାନ ଦେବାକୁ ପଡ଼ିବ। ଏବଂ ଯେତେ ଶୀଘ୍ର ଆମେ ଟୀକାକୁ ଆହୁରି ଆମେ କେମିତି ବ୍ୟାପକ କରିବା, ଆମେ ଆହୁରି କେମିତି ତାକୁ ବଢ଼େଇବା, ନିଶ୍ଚିତ ଭାବରେ ଆମକୁ ତା ପ୍ରତି ଧ୍ୟାନ ଦେବା ଆବଶ୍ୟକ।
ତେବେ ଡକ୍ଟର ଚୌଧୁରୀ, ଆଉ ଗୋଟେ କଥା ହେଉଛି, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ କି ଟିକାକରଣ ଆଗରୁ ଦେଖି ଆସିଛେ, ଟିକାକରଣ ଯେଉଁଭଳି ଭାବରେ ଚାଲିଥିଲା, ଯେଉଁଭଳି ସଫଳତା ମିଳିଥିଲା, ଏବେ ଆମେ ଆଶା କରିବା କି 12ରୁ 14 ବର୍ଷର ଯେତେବେଳେ ପିଲାଙ୍କୁ ଟୀକା ଦିଆଯିବ, ତାଙ୍କର ଅଭିଭାବକ ଯେଉଁମାନେ ରହିଛନ୍ତି ତାଙ୍କ ମନରେ ଆଉ ଭୟ ନଥିବ, ସେମାନେ ଆଗଭର ହୋଇ ଆସିବେ ଟୀକା ଦେବା ପାଇଁ, ଆଉ ଆମେ ରେକର୍ଡ ସଂଖ୍ୟକ ଟିକାକରଣ ମଧ୍ୟ କରିପାରିବା?
ନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ଅଲରେଡି 15ରୁ 18 ବର୍ଷ ପିଲାଙ୍କ କ୍ଷେତ୍ରରେ ଦେଖି ସାରିଛେ ଯେ ଟୀକାକରଣ କେତେ ଅଧିକ ଆମେ ଦେଇପାରୁଥିଲେ ଏବଂ ପିଲାମାନଙ୍କୁ ଟୀକା ଦେବାରେ ବିଶେଷ କିଛି ଅସୁବିଧା ନାହିଁ। ବରଂ ମୁଁ କହିବି ଆମ ଦେଶ ପିଲାମାନଙ୍କୁ ଟୀକା ଦେବାରେ ସବୁଠୁ ଆଗୁଆ ଅଛି ଆଡଲ୍ଟମାନଙ୍କୁ ଟୀକା ଦେବା ଅପେକ୍ଷା, କାହିଁକିନା ଆମେ ତ ବହୁତ ବର୍ଷରୁ ଆମେ ଯେଉଁ ନ୍ୟାସନାଲ ଇମ୍ୟୁନାଇଜେସନ ସିଡ୍ୟୁଲ ଅଛି, 5 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଆମେ ପିଲାମାନଙ୍କୁ ସବୁ ଟୀକା ଦେଇ ଆସୁଛେ, ଜନ୍ମ ହେବାରୁ 5 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଯାହା ଆମେ ଟୀକା ଦେଉଛେ, ଆମ ଦେଶ ସେଥିରେ 1 ନମ୍ବର ଅଛି। ତେଣୁ ପିଲାମାନଙ୍କୁ ଟୀକା ଦେବା କୌଣସି ଅସୁବିଧା ହେଇନି ଏବଂ କୋଭିଡ ଭ୍ୟାକ୍ସିନ କ୍ଷେତ୍ରରେ ଆମେ ସେ ପ୍ରମାଣ ବି ପାଇସାରିଛେ।
ତେଣୁ ଆଉ ସେମିତି ବିଶେଷ କିଛି ଅସୁବିଧା ରହିବନି। କିଛିଟା ଯେମିତି ମୁଁ କହୁଥିଲି, ଯୋଉଟା ଆମର ଉପାନ୍ତ ଅଞ୍ଚଳ ରହୁଛି କିମ୍ବା ଗ୍ରାମାଞ୍ଚଳ ଅଞ୍ଚଳରେ ଲୋକମାନେ କୋଉଠି ନା କୋଉଠି ଟିକେ ଡାଉଟ୍ ରହୁଛି, ଆମେ ପିଲାଙ୍କୁ ଟୀକା ଦବୁ କି ନାହିଁ, ସେମିତି ଗୋଟେ ମନରେ ଗୋଟେ ଯୋଉ କୁଣ୍ଠାବୋଧ ରହୁଛି, ସେଇଟା ବି ବହୁତ ପରିମାଣରେ ସେଇଟା ବି ଲୋକମାନଙ୍କ କ୍ଲିୟର ହେଇଗଲାଣି। ଏବଂ ଆଉ ଟିକେ ବି ଆମକୁ ଚେଷ୍ଟା କରିବାକୁ ପଡ଼ିବ ଯେ ଗାଁ ଗାଁ ବୁଲି ଲୋକମାନଙ୍କୁ ଟିକେ ଆଉ ଟିକେ ଆୱାର କରିବାକୁ ପଡ଼ିବ, ଆଉ ଟିକେ ତାଙ୍କୁ ଆମେ ସଚେତନ କରାଇବା ଯେ ଟୀକା ନେବାଟା କେତେ ମୂଲ୍ୟବାନ, କେତେ ଆମେ ଟୀକା ନେଇପାରିବା, ସେ ଜିନିଷ ପ୍ରତି ନିହାତି ଭାବେ ଧ୍ୟାନ ଦେବା ଦରକାର। ଏବଂ ଯେତେ ଶୀଘ୍ର ଆମେ ଟୀକା ଦେଇପାରିବା, ପ୍ରଥମ ଡୋଜ୍ ସାରି ଦ୍ୱିତୀୟ ଡୋଜ୍ ଆମେ ଦେଇସାରିଲା ପରେ ପୁଣି ବୁଷ୍ଟର ଡୋଜ୍ କଥା ଚିନ୍ତା କରିବା। ଯଦି ଆମେ ପ୍ରଥମ ଦ୍ୱିତୀୟ ଡୋଜ୍ ଯଦି ପଛରେ ରହିଯିବା, ବୁଷ୍ଟର ଡୋଜ୍ ଆହୁରି ଲେଟ୍ ହେଇଯିବ। କାହିଁକିନା ସବୁ ଆମ ପାଖରେ ଏବେ ସମୟ ବହୁତ କମ୍ ଅଛି, ବହୁତ କମ୍ ସମୟରେ ଆମେ ଅଧିକା ଟୀକା ଦେବାକୁ ପଡ଼ିବ। କାହିଁକିନା ଆପଣ ଦେଖନ୍ତୁ, ପୁଣି ଏବେ ଚାଇନାରେ ପୁଣି ଏବେ ସଂଖ୍ୟା ବଢ଼ିଲାଣି, ପୁଣି ଏବେ ସେମାନେ ସେଠି ଲକଡାଉନ ଘୋଷଣା କରାଗଲାଣି, ଜର୍ମାନୀ ବ୍ରିଟେନ ବି ସଂଖ୍ୟା ବୃଦ୍ଧି ପାଉଛି। ତ ସବୁବେଳେ ପାଇଁ ଗୋଟେ ମନରେ ଭୟ ଅଛି ଯେ ହୁଏତ ପୁଣି ଗୋଟେ ନୂଆ ମ୍ୟୁଟେସନ ଆସିପାରେ, ନୂଆ ଭ୍ୟାରିଏଣ୍ଟ ଆସିପାରେ।
ନିହାତି ଭାବରେ ସାର୍, ଆମେ କହିପାରିବା କି ଯେହେତୁ 12ରୁ 14 ବର୍ଷର ପିଲାଙ୍କୁ ଟୀକା ଦିଆଯିବ, ଏହା ଗୋଟେ ଖୁସିର ଖବର।
ଏବଂ ଆମେ ଯାହା ଭାବୁଛେ ଆଗତ ଭ୍ୟାରିଏଣ୍ଟ ହୁଏତ ପିଲାମାନଙ୍କର ଗୋଟେ।
ଆଉ ଆମେ କରୋନା ଟୀକା ନେବା ଆଉ କରୋନାକୁ ମାତ ଦେବା। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ। ଏଥିରେ ଡକ୍ଟର ସୂର୍ଯ୍ୟ ଚୌଧୁରୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ।